ଲୋଭରେ ସିନା ବୋହି ନେଇଯାଇଥିଲେ ଜିନିଷ, କଣ୍ଟେନରରୁ ଆଣିଥିବା ଜିନିଷକୁ ଧରି ଏବେ କାନ୍ଦିଲେ। କଣ୍ଟେନରର ସେହି ଜିନିଷ ପାଇଁ ଏବେ ଯିବେ ଜେଲ୍। ସମୁଦ୍ର ଭିତରୁ ଭାସି ଆସିଥିଲା ଅନେକ କଣ୍ଟେନର। କଣ୍ଟେନର ଭିତରେ ଥିଲା ବହୁ ରହସ୍ୟ ଜିନିଷ।
ତାକୁ ଡେଫିନେଟଲି ସେମିତି ତ ମାନେ ହେବା କଥା ନୁହଁ, ବଟ୍ ଡେଫିନେଟଲି ଆମେ ତାକୁ ଭେରିଫାଇ କରିବା, କେମିତି ସେଇଟା ଆମେ ସିକ୍ୟୋର କରିକି ରଖିପାରିବା।
ପୁରୀ ଜିଲ୍ଲାପାଳ ବି କହିଛନ୍ତି, ହେବ ତଦନ୍ତ। କଣ୍ଟେନର ଭିତରେ କ'ଣ ଥିଲା, ଦରକାର ପଡ଼ିଲେ ବୋହି ନେଇଥିବା ଜିନିଷକୁ ଧରିବାକୁ ଯିବ ପୋଲିସ। ଲୋଭ ମଣିଷକୁ ବେଳେବେଳେ ବହୁ ବିପଦରେ ପକାଇଦିଏ, ଆଉ ବେଳେବେଳେ ଲୋଭରେ ପଡ଼ି କରିଥିବା ଭୁଲ ପାଇଁ ଜେଲ୍ ବି ଯିବାକୁ ପଡ଼ିଥାଏ, ଯାହାକି ଏବେ ସେହି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି, ଯେଉଁମାନେ ସମୁଦ୍ର ଭିତରୁ ଭାସି ଆସିଥିବା କଣ୍ଟେନରରୁ ସବୁ ବୋହି ନେଇଯାଇଥିଲେ। ଥରେ ବି କିଛି ଭାବିନଥିଲେ କାହାର କଣ୍ଟେନର, କେଉଁ ଜାହାଜ ବୁଡ଼ିଗଲା କି ଯାତ୍ରୀମାନେ କି କର୍ମଚାରୀ ବଞ୍ଚିଲେ ନା ମରିଲେ, କିଛି ନ ଭାବି ବୋହି ଚାଲିଥିଲେ ଜିନିଷପତ୍ର, କି ପୋଲିସକୁ ଆଗ ଖବର ନ ଦେଇ ଲୋଭରେ ପଡ଼ି ଯାହା ପଡ଼ିଲା ତାହା ସେଇ କଣ୍ଟେନର ଭିତରୁ ଧରି ଦୌଡ଼ିଥିଲେ। ଆଉ ଏବେ ଲୋକମାନେ ନେଇଥିବା ସେହି ଜିନିଷକୁ ଖୋଜୁଛି ପୋଲିସ। ଆଉ ଏହି ଖବର ଶୁଣିଲା ପରେ ସେହି ଜିନିଷକୁ ଧରି କାନ୍ଦୁଛନ୍ତି ବୋହି ନେଇଯାଇଥିବା ଲୋକ। ସେପଟେ କୋଲକାତା ଓ ପାରାଦୀପ ପୋର୍ଟରୁ ଆସିଥିବା 7 ଜଣିଆ ଟିମ୍ ଖାଲି କଣ୍ଟେନରକୁ ଦେଖି ଆଶ୍ଚର୍ଯ୍ୟ ହେଲେ, ସବୁ ଜିନିଷପତ୍ର ଗଲା କୁଆଡ଼େ? ଯାହାକୁ ନେଇ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। ଆଉ ଜିନିଷ ନେଇଥିବା ଲୋକର ଦେହରୁ ବହୁଛି ଝାଳ, ହୋଇଯିବ କି କାଳେ ଜେଲ୍।
ଆମେ ଖବର ପାଇନୁ ଯେ କ'ଣ ଗୋଟେ କଣ୍ଟେନର ଦୁଇଟା ଆସି ଲାଗିଛି। ସେଥିପାଇଁ ଆସିଥିଲୁ ପାଖକୁ ଦେଖିବା ପାଇଁ। ଦେଖିବା ଆସିଲା, ଜିନିଷ କିଛି ନାହିଁ, ସବୁ ନେଇ ନେଇ ଯାଇଛନ୍ତି ପଳେଇ। ଆଉ ଫରେଷ୍ଟ ଷ୍ଟାଫ୍ ଏଇଠି ଅଛନ୍ତି, ଜଗିକି ବସିଛନ୍ତି ଏଇଠି। ଆଉ ଆମେ ଆସିଲୁ ତ ନାହିଁ କିଛି, ଆଉ ଖାଲି ଆଉ ସବୁ।
ତେବେ ଯେଉଁମାନେ କଣ୍ଟେନର ଭିତରୁ ଜିନିଷ ଲୁଚାଇ ନେଇଯାଇଛନ୍ତି, ଆଉ ଏହି କଥାକୁ ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଛି। ତେବେ ହଁ ଆଜ୍ଞା, ଅନେକ କଣ୍ଟେନର ସମୁଦ୍ର ଭିତରୁ ଏଭଳି ଭାସି ଆସିଥିଲା କୂଳକୁ, ଯାହାକି କେନ୍ଦ୍ରାପଡ଼ାରେ 2ରୁ 3ଟି କଣ୍ଟେନର ଲାଗିଥିବା ବେଳେ ପୁରୀରେ ଲାଗିଥିଲା ଗୋଟିଏ କଣ୍ଟେନର। ହେଲେ କେନ୍ଦ୍ରାପଡ଼ାରେ ଲାଗିଥିବା କଣ୍ଟେନର ଭିତରୁ ଲୋକମାନେ ଲୋଭରେ ପଡ଼ି ସବୁ ଜିନିଷପତ୍ର ନେଇଯାଇଥିଲେ, କିନ୍ତୁ ପୁରୀରେ ଲାଗିଥିବା କଣ୍ଟେନରରେ ଥିବା ଜିନିଷକୁ ନେଇପାରିନଥିଲେ ଲୋକ। ପୋଲିସ ପହଞ୍ଚି ଯାଇଥିଲା ଆଉ ଜଗି ରହିଥିଲା କଣ୍ଟେନରକୁ।
ସମୁଦ୍ର କୂଳରେ ସମୁଦ୍ରରୁ ଭାସି ଆସି ଲାଗିଛି, ଦୁଇଟା କଣ୍ଟେନର ଲାଗିଛି ବୋଲି ସକାଳେ ଆମେ ଖବର ପାଇଲୁ। 9ଟା ବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଆମେ ଦେଖିଲୁ ଏଇ ସୋଲ ଫୋଲ ଲାଗି ପଡ଼ିଛି। ତାକୁ ଏଇ ଯେଉଁ ଏଇ ଲୋକାଲରେ ଯେଉଁମାନେ ଅଛନ୍ତି, ସେ ସୋଲଗୁଡ଼ା ଭାଙ୍ଗୁଛନ୍ତି, ତାଙ୍କୁ ସବୁ ଗୋଡ଼ାଗୋଡ଼ି କଲୁ।
ଗତକାଲିଠୁ ଗୋଟେ କଣ୍ଟେନର ଆସିକି ଲାଗିଛି ପେଣ୍ଠକଟା ମେରାଇନ୍ ଥାନାରେ। ଆମ ମେରାଇନ୍ ପୋଲିସ ଷ୍ଟେସନ ମଧ୍ୟ ଆଲର୍ଟ ଅଛୁ। ଆଉ ପ୍ରଥମ କାଲି ଭିତରେ ଥିଲା ଏଟା, ସକାଳୁ ଆସିଲା ପରେ ପାଖକୁ ଟିକେ ପଳେଇ ଆସିଛି। ଟିକେ ପାଖକୁ ପଳେଇ ଆସି ବାଲିରେ ଅଧା ବି ପୋତି ହେଇଗଲାଣି। ଆମେ ତାକୁ ଟାଇଟ୍ କରି ରଖିଛୁ, ରସିରେ ବନ୍ଧା ହେଇକି ରଖାହେଇଛି, ଯେମିତି ଆଉ ସମୁଦ୍ର ଭିତରୁ ନ ଯାଇପାରେ। ସେ ବିଷୟରେ ଆମର ସିଷ୍ଟମ୍ ଯାହା ଅଛି, ଆମେ ଏ ବିଷୟରେ ମଧ୍ୟ ହାୟର କ୍ୱାର୍ଟରକୁ ଇଣ୍ଟିମେଟ୍ କରୁଛୁ। AIG ମେରାଇନ୍କୁ ଆମେ ଇଣ୍ଟିମେଟ୍ କରିଛୁ ଏବଂ ସିଷ୍ଟମ୍ ଅନୁସାରେ ଯେହେତୁ ଏଇଟା ବନ୍ଦ ଅଛି କଣ୍ଟେନରଟା, ଆମେ ତାକୁ ଖୋଲିବା ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରୁଛୁ।
ଆଉ ଏବେ ତଦନ୍ତ ବେଳେ ସେହି ଜିନିଷପତ୍ରକୁ ଖୋଜା ଚାଲିଛି ଯେ କଣ୍ଟେନର ଭିତରେ କ'ଣ ରହିଥିଲା ଜିନିଷପତ୍ର। ତେ ପୁରା ଘଟଣା କ'ଣ ଥିଲା ଜାଣି ରଖନ୍ତୁ, ଯାହାକି ଜଣାପଡ଼ିନଥିଲା ଯେ କଣ୍ଟେନର କୁଆଡ଼ୁ ଆସିଛି। ତେବେ ଯାହା ଜଣାପଡ଼ିଛି, କୋଲକାତାରୁ ବାହାରିଥିବା ଏକ ଜାହାଜରୁ ଦୁଇଟି କଣ୍ଟେନର କୌଣସି କାରଣରୁ ଭାସି ଯାଇଥିଲା। ସେଥିରୁ ଦୁଇଟି କେନ୍ଦ୍ରାପଡ଼ା ଓ ଗୋଟିଏ ପୁରୀ ଉପକୂଳରେ ଲାଗିଥିଲା। ଦୁଇଟି ଯାକ କଣ୍ଟେନର ସୁରକ୍ଷିତ ଭାବେ ରଖାଯାଇଛି। ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଚାଲିଛି, କାରଣ ସମୁଦ୍ର ମଝିରେ କୁଆଡ଼େ ବୁଡ଼ି ଯାଇଥିଲା ଗୋଟିଏ ବଡ଼ ପାଣି ଜାହାଜ, ଯେଉଁଥିରେ ଥିଲେ ଅନେକ କର୍ମଚାରୀ। କିଛି କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ତ ଆଉ 3 ଜଣ ନିଖୋଜ ରହିଥିଲେ। ତେବେ ସେମାନେ କୁଆଡ଼େ ଗଲେ ଆଉ ପୁରା ଘଟଣା କ'ଣ ରହିଛି, ତାକୁ ନେଇ ଏପର୍ଯ୍ୟନ୍ତ ଚାଲିଛି ତଦନ୍ତ। Bureau report, Odisha Bhaskar.